ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର ଶତବାର୍ଷିକୀ ଅବସରରେ ଓଡିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ପାରଳାଖେମୁଣ୍ଡିର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟ୍ସର କଳାକାରମାନେ ପରିବେଷଣ କରିଥିଲେ ଗାନ୍ଧୀଙ୍କ ଓଡିଶା। ସ୍ଥାନୀୟ ଟାଉନ୍ ହଲ୍ଠାରେ ପରିବେଷଣ ହୋଇଥିବା ନାଟକକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ ନିର୍ଦ୍ଦେଶନା ଓ ମନୋଜ କୁମାର ପାଢ଼ୀ ମୁନ୍ନା ସହ ନିର୍ଦ୍ଦେଶନାରେ ପ୍ରଦର୍ଶିତ ନାଟକକୁ ଦର୍ଶକମାନେ ଭରପୁର ଉପଭୋଗ କରିଥିଲେ। ଗାନ୍ଧୀଙ୍କ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ଚର୍ଚ୍ଚିତ ଏହି ନାଟକରେ ପାରଳାଖେମୁଣ୍ଡିର ବରିଷ୍ଠ ତଥା ପ୍ରତିଷ୍ଠିତ ଓ ଯୁବ କଳାକାରମାନେ ମିଳିତ ଭାବେ ଅଭିନୟ କରି ନିଜ ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ସେମାନେ ହେଲେ ଏମ୍ ପୃଥ୍ୱୀରାଜ, ମନୋଜ କୁମାର ପାଢ଼ୀ ଓରଫ ମୁନା, ହିମାଂଶୁ ପଟ୍ଟନାୟକ, ଶୁଭ୍ରାଂଶୁ ପଟ୍ଟନାୟକ, ରଜତ ପାତ୍ର, ଆଦର୍ଶ ଦାସ, ମନୋଜ ପାଢ଼ୀ, ହର ତ୍ରିପାଠୀ, ହରିହର ପଟ୍ଟନାୟକ, ସୁଜିତ ପାଣିଗ୍ରାହୀ, ଅମୂଲ୍ୟ ପାଣିଗ୍ରାହୀ, ମାତାଙ୍ଗିନୀ ଗୁରୁ, ଇନ୍ଦିରା ପଟ୍ଟନାୟକ, ଜନଭି ଜେନା, କୁନା ହଳଧର, ଜ୍ଞାନ ଦାସ, ରାଜେନ୍ଦ୍ର ପଣ୍ଡା, ସୁକୁମାର ମିଶ୍ର ପ୍ରମୁଖ। ନାଟକର ସଙ୍ଗୀତ ନିର୍ଦ୍ଦେଶନା ଗୁରୁ ରଘୁନାଥ ପାତ୍ର ଦେଇଥିବା ବେଳେ ବ୍ରହ୍ମପୁରର ଭୈରବୀ ଚିତ୍ରାଳୟ ରୂପସଜ୍ଜା କରିଥିଲେ। ନାଟକ ପୂର୍ବ ଉଦ୍ଘାଟନ ସଭାରେ ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଗାନ୍ଧୀଙ୍କ ଓଡିଶା ଆଗମନର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, କ୍ରିଏଟିଭ୍ ଆର୍ଟ୍ସର ସଭାପତି ନୃସିଂହ ଚରଣ ପଟ୍ଟନାୟକ, ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।